ରାଜନୀତି କରିବା ପାଇଁ ଯେକୌଣସି ପ୍ଲାଟଫର୍ମ ଦରକାର। ଭାରତୀୟ ଜନତା ପାର୍ଟି ମୋତେ ଆଲିଙ୍ଗନ କରିକି ନେଇକି ଅତି କମ୍ ସମୟ ଭିତରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରାର୍ଥୀ ରୂପେ ବାଛିଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ଉଚ୍ଚସ୍ତରୀୟ ନେତୃବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଦଶମନ୍ତପୁର ବ୍ଲକଠାରେ ସମସ୍ତଙ୍କ କର୍ମୀମାନଙ୍କର, ବିଜେପିର ଯେତେ କର୍ମୀ ଥିଲେ, ତାଙ୍କର ଆହ୍ୱାନ କ୍ରମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଥିଲା। ଏଇଟା ଶକ୍ତି ପ୍ରଦର୍ଶନ ନୁହଁ, ଭଲ ପାଇବା। ଯେଉଁଠି ଭଲ ପାଇବା ଅଛି, ସେଠି ସବୁବେଳେ ସମର୍ଥନ ଅଟୋମେଟିକ୍ ହେଇଯାଏ। ଧୀରେ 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 ସ୍ନେହଟା ରୂପାୟନ ହେଇଯାଏ। ତେଣୁ ଏ ଭଲ ପାଇବାଟାକୁ ଆମେ ସଦା ସର୍ବଦା ବଜାଇ ରଖିବାକୁ ଚେଷ୍ଟା କରିବା।
କ'ଣ ମୁଦ୍ଦା ରହିବ?
ଆମ ମୁଦ୍ଦା ହେଲା ମୋଦି ଗ୍ୟାରେଣ୍ଟି। କେନ୍ଦ୍ର ସରକାର ଯାହା ଯେତେ ଗୁଡ଼ିଏ ସରକାରୀ ସ୍କିମ୍ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା, ଯୋଜନାକୁ କାର୍ଯ୍ୟକାରିତା କରିବା, ଗରିବ ଦୁଃଖୀ ଜନସାଧାରଣଙ୍କ ପାଖରେ ସବୁବେଳେ ସାମିଲ ହେଇକି ରହିବା, ଏହା ହେଉଛି ଆମ ମୁଦ୍ଦା ରହିବ।
କୈଳାସ କୁଲସିଆ, ଆଦରଣୀୟ କୈଳାସ କୁଲସିଆ ମହୋଦୟ ପୂର୍ବରୁ ଆମର ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିକୁ ଯାଇଥିଲେ। ବିଜେଡ଼ି ତାଙ୍କୁ ପ୍ରତିଶ୍ରୁତି ଧୋକା ଦେଲା ପରେ ସେତେବେଳେ ଆମକୁ ଆମ ଦଳରେ ଜଏନ୍ ହେଲେ ଏବଂ ତାଙ୍କର ଲୋକ ସମର୍ଥନ ଅଛି ବୋଲି ବିଜେପି ତାଙ୍କୁ ଭାବିଲା, ଚିନ୍ତା କଲା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଧାୟକ ପ୍ରାର୍ଥୀ ଦେଲା। ଏବଂ ସେଇ ବିଧାୟକ ପ୍ରାର୍ଥୀ ଯେଉଁ ଲୋକ ଏରିଆଟାରେ ଆପଣମାନେ ଜାଣିଥିବେ କେଉଁ ଭଳିଆ ଲୋକ ଏଠି ତାଙ୍କୁ ସମର୍ଥନ କରୁଛନ୍ତି। ଏଇ ଖରାରେ, ଟାଣ ଖରାରେ ଥାଇ ମଧ୍ୟ ଲୋକ ସେଇ ତାଙ୍କର ଭଲ ପାଇବା, ତାଙ୍କର ବିଶ୍ୱାସ ଅଛି ବୋଲି ଆଜି ଶହ ଶହ ସଂଖ୍ୟାର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ।
ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଆଶାୟୀ ଥିଲେ।
ଦେଖନ୍ତୁ, ପାର୍ଟି ଯାହା ନିଷ୍ପତ୍ତି ଦେଲା ତାହା ଆମେ କାର୍ଯ୍ୟକର୍ତ୍ତା, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। ଆମେ ପାର୍ଟି ଯାହା ନିଷ୍ପତ୍ତି ଦେଲା, ସେ ନିଷ୍ପତ୍ତି ତାକୁ ବିଭିନ୍ନ ତଦନ୍ତ ହେଉ, ବିଭିନ୍ନ ଇଣ୍ଟେଲିଜେଣ୍ଟ ରିପୋର୍ଟରୁ ବୋଧେ ଭାବିଲା ଯେ ସେଇ ଚାରିଜଣ କ୍ୟାଣ୍ଡିଡେଟ୍କୁ ଯଦି ପ୍ରାର୍ଥୀ କରାହେଲେ ତାହେଲେ ଆମେ ଏଠି କଣ୍ଟେଷ୍ଟ ହେଇପାରିବା ନାହିଁ। ତେଣୁ ପ୍ରାର୍ଥୀ ଚିନ୍ତା କଲା, ରାଜ୍ୟ ବିଜେପି ଚିନ୍ତା କଲା, କରିସାରିଲା ପରେ ଉଚିତ ପ୍ରାର୍ଥୀକୁ ଦେଇକି ମାନେ ବିଧାୟକ ପ୍ରାର୍ଥୀକୁ ନିର୍ବାଚନ ମଇଦାନରେ ପଠାଇଛନ୍ତି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଉକ୍ତ ବିଧାୟକ ଶ୍ରୀଯୁକ୍ତ କୈଳାସ କୁଲସିଆଙ୍କୁ ଆମ ନିର୍ବାଚନ ମଣ୍ଡଳୀରୁ ଜିତେଇକରି ପଠାଇବା, ସେ ବିଶ୍ୱାସ ଆମ ପାଖରେ ଅଛି।
ମୋ ନାଁ ଲକ୍ଷ୍ମଣ କୁମାର ବିଷୋୟୀ, ଲୁଲା ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଥିଲି। ମୁଁ ଅବସର ନେଲା ପରେ ମୋତେ ଖୁସି ହେଇ ମୁଁ ବିଜେପିରେ ଗ୍ରହଣ କଲି।
ଆଚ୍ଛା, କ'ଣ ଦେଖି ଖୁସି ହେଲେ?
ଆଜ୍ଞା?
ମାନେ
ନାଇଁ, ଆମର ବିଜେପି ନେତା ଏଠି ଦଶମନ୍ତପୁର ବ୍ଲକରେ କେହି ନଥିଲେ, ଥିଲେ। ଏବେ ବର୍ତ୍ତମାନ ବିଜେପିରେ ଆମର କୈଳାସ କୁଲସିକା ହେଲାରୁ ଆମେ ତାଙ୍କୁ ଦେଖି ଆମେ ବାଧ୍ୟ ହେଲୁ ବିଜେପିରେ ଯିବା ପାଇଁ। କୈଳାସ କୁଲସିକାର ଲୋକପ୍ରିୟତା ବହୁତ ଗୁଡ଼ିଏ ଅଛି ସାର୍।
ତ ବୋଲି ଭାବୁଛ?
ଆଉ କୈଳାସ କୁଲସିକା ଦେଖନ୍ତୁ, ମ୍ୟାକ୍ସିମମ୍ 20-30 ହଜାର ଭୋଟରେ ଜିତିବେ ସିଏ।
ମାନେ ସମସ୍ତଙ୍କର ଅପେକ୍ଷା 20-30 ହଜାର ଭୋଟ ଅଧିକାରେ ଜିତିବେ, ଏଇଟା ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି ଆଜ୍ଞା।
ଆଚ୍ଛା, ଥରେ କଂଗ୍ରେସ ଏମଏଲଏ ଥିଲେ, ତାଙ୍କ
ଆଜ୍ଞା, କୋ ଏମଏଲଏ କିଛି କାମ କରିବାର ନାହିଁ କି ଗାଁକୁ ମଧ୍ୟ ଗୋଟେ ଆସିବାର ନାହିଁ। ଏବେ ବିଜେଡି ଏମଏଲଏ ମଧ୍ୟ ଥିଲେ, ସିଏ ମଧ୍ୟ ଗାଁକୁ ଗୋଟେ ଦିନ ଆସିବାର ନାହିଁ। କ'ଣ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ହେଲେ ଆସିବେ ସେମାନେ।